ବିହାର ବିଜୟର ସୂତ୍ରଧର, ବିଜେପିର ଅନ୍ୟତମ ଚାଣକ୍ୟ, ବିହାରରେ ଏନ୍ଡିଏର ଐତିହାସିକ ବିଜୟ ପଛର ମୁଖ୍ୟ ରଣନୀତିକାର ଯାହାକୁ କୁହାଯାଏ। ଜେଡିୟୁ, ହାମ୍, ଆର୍ଏଲ୍ଏମ୍, ଏଲ୍ଜେପି ଭଳି ମେଣ୍ଟ ସହଯୋଗୀଙ୍କ ସହ ଯିଏ ତାଳମେଳ ରଖିବାରେ ମାହିର, ନୀତିଶଙ୍କ ସହ ଯାହାଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ହେତୁ ସୁରୁଖୁରୁରେ ବିହାରରେ ମେଣ୍ଟ ସରକାର ଚାଲିଛି, ଏସବୁର ଶ୍ରେୟ ତାଙ୍କୁ ଯାଏ। ବିହାର ବିଜେପିର ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ତୁଲାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଯେଭଳି ଓଡ଼ିଶାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ଦେଖି ସମସ୍ତେ ଜଳକା। ସତେ ଯେମିତି ବିମାନବନ୍ଦର ପାଲଟିଥିଲା ଜନସମୁଦ୍ର। ନାଚ ଗୀତରେ ଦୁଲୁକୁଥିଲା ବିମାନବନ୍ଦର ପରିବେଶ। ମୋଦି ଧର୍ମେନ୍ଦ୍ରଙ୍କ ପୋଷ୍ଟର ଛାଇ ହୋଇଯାଇଥିଲା। ଜିନ୍ଦାବାଦ ନାରାରେ କମ୍ପୁଥିଲା ପରିବେଶ। କିଏ କହୁଥିଲା ସେ ଆସ୍ଥାର ଆଧାର ତ କିଏ କହୁଛି ସଫଳତାର ବିନ୍ଧାଣୀ। ଧର୍ମେନ୍ଦ୍ରଙ୍କ କେବଳ କୀର୍ତ୍ତି ବିହାର କି ଓଡ଼ିଶାରେ ସୀମିତ ନୁହେଁ, ମିଷ୍ଟଭାଷୀ, ସଂଗଠନ ସଂରଚନାରେ ଧୁରନ୍ଧର। ବିଜେପିର ତ ଲକି ମାସ୍କଟ ବୋଲି କୁହାଯାଏ, କାରଣ ଯେଉଁଠି କ୍ରାଇସିସ୍ ଥାଏ ତାକୁ ମ୍ୟାନେଜ୍ କରିବାକୁ ମୋଦିଙ୍କ ଏ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ସବୁଠି ଖୋଜା ପଡ଼େ। ଯେଉଁଠି ବି ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି, ସେଠି ସଫଳତା ହିଁ ଆଣିଛନ୍ତି ଧର୍ମେନ୍ଦ୍ର। ବିହାରରେ ସରକାର ବିରୋଧୀ ହାୱାକୁ ପାଣିଚିଆ କରିଦେଲେ। 24 ନିର୍ବାଚନରେ ନବୀନଙ୍କ ଗଡ଼ ଭାଙ୍ଗିଦେଲେ। 24 ବର୍ଷ ପରେ ବିଜେପିକୁ ଓଡ଼ିଶାରେ ଏକାକୀ ଶାସନ କ୍ଷମତାରେ ବସିବା ପଛରେ ଧର୍ମେନ୍ଦ୍ରଙ୍କ ବଡ଼ ହାତ ଥିଲା। ନବୀନଙ୍କ ବିକଳ୍ପ କହିଲେ ବିଜେପିର ଧର୍ମେନ୍ଦ୍ରଙ୍କୁ ବୁଝାଯାଉଥିଲା। ଡବଲ ଇଞ୍ଜିନ୍ ସରକାର ନଥିଲା ବେଳେ ବି ଓଡ଼ିଶା କେନ୍ଦ୍ର ଭିତରେ ତାଳମେଳ ରଖି ଓଡ଼ିଶାକୁ ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେନି। ଧର୍ମେନ୍ଦ୍ର ବି ଜନତାଙ୍କ ଏଭଳି ଭଲ ପାଇବା ଦେଖି କୃତଜ୍ଞତା ଜ୍ଞାପନ କରିଛନ୍ତି। ମୋଦିଙ୍କ ଷ୍ଟାଇଲରେ ଗାମୁଛା ହଲାଇ ବିହାର ବିଜୟର ମୁହୂର୍ତ୍ତକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସେଲିବ୍ରେସନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ବିହାର ବିଜୟ ହେଲା ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି। ବିହାରରେ ଏନ୍ଡିଏ ସରକାରର କ୍ରମାଗତ 20 ବର୍ଷ ଶାସନ ପରେ ବି ବିହାରବାସୀଙ୍କ ଅତୁଟ ରହିଲା ଆସ୍ଥା। ମୋଦିଙ୍କ ବିକାଶ, ତାଙ୍କର ଦୃଢ଼ ନେତୃତ୍ୱ ପ୍ରତି ପୁରା ବିହାରବାସୀ ଅକୁଣ୍ଠ ସମର୍ଥନ ଢାଳିଦେଲେ। ଏହା ସହ କଂଗ୍ରେସ ଓ ସମଭାବାପନ୍ନ ଦଳକୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଦେଶ ବିଭାଜନକାରୀ ତତ୍ତ୍ୱକୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି।
ଏନଡିଏର ଅଦ୍ଭୁତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି।
ତେବେ ଧର୍ମେନ୍ଦ୍ରଙ୍କ ନୀତିରୁ ନେଇ ନେତୃତ୍ୱ ତାଙ୍କ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରୁଛି। ସେ ବିଜେପିର ମହିମା ମଣ୍ଡିତ ମଙ୍ଗଳ ବୋଲି କହିଛନ୍ତି ଅନୁଗତ ସମର୍ଥକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାରେ ଧର୍ମେନ୍ଦ୍ରଙ୍କ ଯେଉଁ ଅବଦାନ ରହିଛି ତାହା ନିଆରା ବୋଲି କହିଛନ୍ତି ବରିଷ୍ଠ ନେତାଏ। ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମ୍ୟାନେଜମେଣ୍ଟ କରିବାରେ ମାହିର ଅଟନ୍ତି ମୁକୁଟ। ଧର୍ମେନ୍ଦ୍ରଙ୍କ ଭଳି ଓଡ଼ିଆ ପୁଅ ସମଗ୍ର ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନେତୃତ୍ୱ ଇଏ ପ୍ରତି ସମୟରେ ପ୍ରତିପାଦିତ କରିଛି। ଯେତେବେଳେ ଯେଉଁ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନର ଯେଉଁ ଦାୟିତ୍ୱ, ଏ 2-4 ଦିନ ତଳେ ବିହାରର ଯେଉଁଭଳି ଭାବରେ ନିର୍ବାଚନ ଫଳ ପ୍ରକାଶ ପାଇବା ଏବଂ ତାର ପ୍ରଭାରୀ ଦାୟିତ୍ୱ ନେଇ ଯେଉଁଭଳି ଭାବରେ ଦାୟିତ୍ୱ ସମ୍ପାଦନ କରିବା, ଇଏ ପ୍ରତ୍ୟେକ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ଆଉ ତାଙ୍କର ଯେଉଁ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ଦାୟିତ୍ୱ ସେ ଦେଇଛନ୍ତି ଏବଂ ଆସ୍ଥାଭାଷଣ ହେଇଛନ୍ତି, ତାକୁ ସେ ପ୍ରତିପାଦିତ କରିଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଆପଣ ଦେଖିବେ, ଭାରତବର୍ଷରେ ଯେଉଁଠି ବି ନିର୍ବାଚନ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି, ସବୁ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ପାର୍ଟିକୁ ସଫଳତା ଦେଇଛନ୍ତି, ଆଶାତୀତ ସଫଳତା। ଯେତିକି ହିସାବ ସଂସ୍ଥାମାନେ ଦେଇଥାନ୍ତି, ତାଠୁ ବହୁ ଅଧିକା ଭୋଟରେ ସେ ସବୁ ଜାଗାରେ କାମ କରିଛନ୍ତି। ତାଙ୍କ ପାଖରେ ସେ ଯାଦୁକରୀ ଶକ୍ତି ଅଛି, ଯେଉଁଥିରେ ସେ ଲୋକମାନଙ୍କର ମାଇଣ୍ଡକୁ ରିଡ୍ କରିପାରନ୍ତି, କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇ ଚାଲିପାରନ୍ତି। ଆପଣ ଦେଖିବେ, ବିହାର ନିର୍ବାଚନଟା ଐତିହାସିକ ନିର୍ବାଚନ ଥିଲା। ଯେଉଁ ଯେଉଁ ସିଟ୍ରେ ଏନ୍ଡିଏର ପ୍ରାର୍ଥୀମାନେ ଲଢ଼ୁଥିଲେ, ଆପଣ ଦେଖିବେ ବିହାରରେ ଉଦାହରଣ ହେଲା, କୌଣସି ବି ଗୋଟିଏ ସିଟ୍ରେ ରିବେଲ କ୍ୟାଣ୍ଡିଡେଟ୍ କେହି ନଥିଲେ। ଅର୍ଥାତ୍ ଯିଏ ଯେଉଁଠି ରିବେଲ ହେଉଥିଲା, ତାକୁ ତୁରନ୍ତ ସେ ଡାକିକିରି ବୁଝାଉଥିଲେ, ବସଉଥିଲେ, ଯାହାର ପରିଣାମ ଥିଲା, ଯେତେବେଳେ ଭାରତ ସାରା ସବୁ ଏଜେନ୍ସି ମାନେ 145ର କଥା କହୁଥିଲେ, ସେତେବେଳେ ଏନ୍ଡିଏ 200ରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ଯାଦୁକରୀ ଶକ୍ତି ଥିବା ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ମଧ୍ୟ ଆମେ ଆଜି ଓଡ଼ିଶାରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ଗଠନର ମୂଳ ଲୋକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସରକାରକୁ ଏଠି ଓଡ଼ିଶାରେ ଗଠନ କରାଇଛି। ତେଣୁ ଏଭଳି ଜଣେ ନେତା, ଆମେ ତାଙ୍କୁ ଚାଣକ୍ୟ ବୋଲି କହୁଛୁ, ଉଜ୍ଜଳା ମ୍ୟାନ୍ କହୁଛୁ।
ସମସ୍ତ ଗ୍ରୁପକୁ ସାଙ୍ଗରେ ନେଇ, ସମସ୍ତ ବର୍ଗକୁ ସାଙ୍ଗରେ ନେଇ ଆଜି 200 ପାରି ହେବା, 202 ଫଳାଫଳ ପହଞ୍ଚିବା ଏବଂ ସମଗ୍ର ଭାରତ ବର୍ଷରେ ଏନ୍ଡିଏର ଜିତାପଟକୁ ଏକ ସ୍ୱତନ୍ତ୍ର ରାଜନୈତିକ ଦିଗ ନିର୍ଦ୍ଧାରଣ କରିବାରେ ଯେଉଁ ମାହିର ହେଇଛନ୍ତି, ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ଓଡ଼ିଶାର ତାଙ୍କର ପରିଚୟ, ଭାରତବର୍ଷରେ ତାଙ୍କର ନିଜସ୍ୱ ପରିଚୟ, ଆଜି ଓଡ଼ିଶାବାସୀଙ୍କର ଆମର ପରିଚୟ ହିସାବରେ ଆମେ ତାକୁ ପରିଗଣିତ ହେଉଛୁ। ତେଣୁ ଆମେ ଅତ୍ୟନ୍ତ ଗର୍ବିତ, ଅତ୍ୟନ୍ତ ଖୁସି ଯେ ଓଡ଼ିଆ ପୁଅଟିଏ ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ରରେ ଆଜି ସମସ୍ତଙ୍କର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି।
ଦେଖନ୍ତୁ, ବିହାର ଗୋଟେ ଭାରତବର୍ଷର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି ଦୃଷ୍ଟିରୁ, ନିର୍ବାଚନ ଦୃଷ୍ଟିକୋଣରୁ, ଏବଂ ବିହାରରେ ସବୁବେଳେ ନିର୍ବାଚନଟା ଗୋଟେ ଆରପାର ଲଢ଼େଇ ହୁଏ। ଏବଂ ଏଥରକ ଯେଉଁଭଳି ଭାବରେ ଏନ୍ଡିଏ ଗଠବନ୍ଧନ ବୃହତ ବିଜୟ ହାସଲ କଲା, 200ରୁ ଅଧିକ ଆସନ ପାଇଲା, ଆ ପଛରେ ଯେଉଁ ନିର୍ବାଚନ ରଣନୀତି, ଷ୍ଟ୍ରାଟେଜି, ନିର୍ବାଚନ ପରିଚାଳନା ଏବଂ ସବୁଠୁ ବଡ଼ ହେଲା ଯେ ସହଯୋଗୀ ଦଳମାନଙ୍କ ସହିତ ନିର୍ବାଚନ କ୍ୟାମ୍ପେନ୍କୁ ସୁପରିଚାଳନା କରିବା, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ଯଦି ଇତିହାସକୁ ଆପଣ ଯିବେ, 2010 ବିଧାନସଭା ନିର୍ବାଚନରେ ବି ସେଠି ବିଜେପି ଏବଂ ଜେଡିୟୁର ଗଠବନ୍ଧନ 200ରୁ ଅଧିକ ଆସନ ଜିତିଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ପ୍ରଭାରୀ ଥିଲେ। ଏବଂ ଭାରତବର୍ଷରେ ମଧ୍ୟ ଉତ୍ତରପ୍ରଦେଶ ହଉ, କର୍ଣ୍ଣାଟକ ହଉ, ହରିୟାଣା ହଉ, ଏବେ ଏବେ ତ ହରିୟାଣାର ନିର୍ବାଚନ ହେଇଥିଲା, ଯେଉଁଠି ବିଜେପିକୁ କହୁଥିଲେ ଯେ ଜିତିବ ନାହିଁ, ସେଠି ବିଜେପି ରିପିଟ୍ ହେଲା, ସେତେବେଳେ ମଧ୍ୟ ନିର୍ବାଚନ ପ୍ରଭାରୀ ଥିଲେ। ମଧ୍ୟପ୍ରଦେଶ, ଛତିଶଗଡ଼, ଏମିତି ଅନେକ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଭାରୀ ଭାବରେ ବିଜେପିକୁ ବିଜୟ ଆଣିବାରେ ବଡ଼ ଭୂମିକା ନେଇଛନ୍ତି। ଆଜି ଓଡ଼ିଶାରୁ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଆନ୍ତି, ଆସିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ।
ଆମେ ସେଇପଟକୁ ଯିବା ଆଜ୍ଞା, ସେଇପଟକୁ ଯିବା, ସେଇଠି ଷ୍ଟେଜ
ନିଶ୍ଚିତ ଭାବରେ ମାହୋଲ ଦେଖି ଏବଂ ଯେଉଁ ଜନସମୁଦ୍ର ହେଇଛି ତାକୁ ଦେଖି ଜାଣିପାରୁଥିବେ ଯେ କେତେ ଉତ୍ସାହ ରହିଛି ଯୁବକମାନଙ୍କ ମଧ୍ୟରେ, ଛାତ୍ରମାନଙ୍କ ଭିତରେ, ମହିଳା, ଶ୍ରମିକ, କୃଷକ, ସବୁ ସ୍ତରର ସବୁ ବର୍ଗର ଲୋକ ଆଜି ଏକାଠି ହେଇଛନ୍ତି।
ସେ ବାହାରିକି ସିଆଡ଼େ ଯିବେ। ହଁ, ଆମେ ସେଇଠି ଷ୍ଟେଜ, ସେଇଠି ଭେଟିବା।
ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ ଜଣାଇବେ, ସମର୍ଥନା ଦେବେ, ଝଲକ ପାଇବେ।
ହଁ, ଷ୍ଟେଜ ପାଖରେ।
କିନ୍ତୁ ଆପଣ କେବଳ ତାଙ୍କୁ ବିହାର କିମ୍ବା ଅନ୍ୟ ରାଜ୍ୟ ଭିତରେ ସୀମିତ ରଖନ୍ତୁନି, ଭାରତର ବର୍ତ୍ତମାନ ଯେଉଁ ଅଗ୍ରଣୀରେ କିଛି ରାଜନୀତିକ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କ ଭିତରେ ସେ ଅନ୍ୟତମ ହେଇସାରିଛନ୍ତି ଏବଂ ତାଙ୍କର ଯେଉଁ ରାଜନୀତିକ ଉଚ୍ଚତା ଓଡ଼ିଆ ପୁଅ ହିସାବରେ ନିଶ୍ଚିତ ଭାବରେ ତା ମାନେ ତାକୁ ସ୍ପର୍ଶ କରିବା ବୋଧେ ଆଉ ଇତିହାସରେ କେବେ ସମ୍ଭବ ହେବ ନାହିଁ।
ବିହାର ନିର୍ବାଚନ ଫଳାଫଳ ପରେ ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମୋଦି ଅମିତ ଶାହ ଯୋଡ଼ି ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଧର୍ମେନ୍ଦ୍ର। ସଂଗଠନରେ ସର୍ବୋଚ୍ଚ ଦାୟିତ୍ୱ ନା ଆଉ କିଛି, ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।